2 ଘଣ୍ଟାର ବୈଠକ ପରେ ବି କାହିଁକି ବାହାରିଲାନି ସମାଧାନ? ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଅଟଳ ସିଜେପି। ଏବେ ଶନିବାର ସରକାରଙ୍କ ଜବାବରେ କଣ ରହିବ? ଭାଙ୍ଗିବ କି ଅଚଳ ଅବସ୍ଥା ନା ଆହୁରି ବଢିବ ସଂଘର୍ଷ? ସରକାର ଓ ସିଜେପି ଆଲୋଚନାରେ ବାହାରିବ କି ସମାଧାନ ନା ଆହୁରି ବଢିବ ସଂଘର୍ଷ? ବନ୍ଦ କୋଠରୀରେ ପ୍ରାୟ 2 ଘଣ୍ଟା ଧରି ଚାଲିଲା ହାଇ ଭୋଲ୍ଟେଜ ବୈଠକ। କିନ୍ତୁ ବୈଠକ ସରିବା ପରେ ସିଜେପି ସିଧାସଳଖ ଘୋଷଣା କରିଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ବିନା କୌଣସି ସମାଧାନ ନାହିଁ। ଏପଟେ ସରକାର କହୁଛନ୍ତି, ଦାବି ଉପରେ ବିଚାର ହେବ, କାଲି ଦିଆଯିବ ଜବାବ। ତେବେ ଏହା କି ସମାଧାନର ଆରମ୍ଭ ନା ଆନ୍ଦୋଳନର ଆଉ ଏକ ବଡ଼ ମୋଡ଼? ଦିଲ୍ଲୀର ସମ୍ବିଧାନ କ୍ଲବରେ ପ୍ରାୟ 2 ଘଣ୍ଟା ଧରି କେନ୍ଦ୍ର ସରକାର ଓ ସିଜେପି ନେତୃତ୍ୱ ମଧ୍ୟରେ ହାଇଭୋଲ୍ଟେଜ ବୈଠକ ହୋଇଥିଲା। ସରକାରଙ୍କ ପକ୍ଷରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେ.ପି. ନଡ୍ଡା ଓ ପିଏମ୍ଓ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଯୋଗ ଦେଇଥିଲେ। ଅନ୍ୟପଟେ ସିଜେପି ପକ୍ଷରୁ ଜାତୀୟ ମୁଖପାତ୍ର ସୌରଭ ଦାସ ଓ ଆଶୁତୋଷ ରଙ୍କା ଆଲୋଚନାରେ ସାମିଲ ହୋଇଥିଲେ। ବୈଠକ ପରେ ଜେ.ପି. ନଡ୍ଡା କହିଥିଲେ, ସିଜେପି ତିନୋଟି ପ୍ରମୁଖ ଦାବି ସହ ପରୀକ୍ଷା ବ୍ୟବସ୍ଥାର ସଂସ୍କାର ପାଇଁ ୫ଟି ପ୍ରସ୍ତାବ ରଖିଛି। ସରକାର ସେଗୁଡ଼ିକ ବିଚାର କରି ଶନିବାର ଅପରାହ୍ନରେ ଆନୁଷ୍ଠାନିକ ଜବାବ ଦେବ ବୋଲି କହିଛନ୍ତି। ବୈଠକ ପରେ ସିଜେପି ତାର ଅବସ୍ଥାନକୁ ଆହୁରି ସ୍ପଷ୍ଟ କରିଛି। ଦଳ କହିଛି, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ବିନା ଏହି ଆନ୍ଦୋଳନର ସମାଧାନ ସମ୍ଭବ ନୁହେଁ। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ନୈତିକ ଦାୟିତ୍ୱ ଶିକ୍ଷାମନ୍ତ୍ରୀଙ୍କ ଉପରେ ରହିଛି ବୋଲି ସିଜେପି ଦାବି କରୁଛି। ସେମାନଙ୍କ କହିବା ଅନୁସାରେ, ଏହା କେବଳ ରାଜନୈତିକ ଦାବି ନୁହେଁ, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ବିଶ୍ୱାସ ପୁନରୁଦ୍ଧାରର ପ୍ରଶ୍ନ। ଏହି ପ୍ରସଙ୍ଗରେ ସରକାର ଶନିବାର ପର୍ଯ୍ୟନ୍ତ ସମୟ ମାଗିଥିବା କଥା ମଧ୍ୟ ସିଜେପି ପକ୍ଷରୁ କୁହାଯାଇଛି। ଗୁରୁବାର ବିଳମ୍ବିତ ରାତିରେ ସରକାରଙ୍କ ଲିଖିତ ପ୍ରତିଶ୍ରୁତି ପାଇବା ପରେ ସୋନମ ୱାଙ୍ଗଚୁକ 26 ଦିନର ଅନଶନ ଭଙ୍ଗ କରିଥିଲେ। ଏହାପରେ ଲଗାତାର ଦ୍ୱିତୀୟ ଦିନ କେନ୍ଦ୍ର ସରକାର ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଟେବୁଲକୁ ଆସିଛନ୍ତି। ଏଥିରୁ ସ୍ପଷ୍ଟ ଯେ ସରକାର ଆଲୋଚନା ମାଧ୍ୟମରେ ପରିସ୍ଥିତି ସମାଧାନ ଚାହୁଁଛନ୍ତି। କିନ୍ତୁ ସିଜେପି ମଧ୍ୟ ନିଜର ମୁଖ୍ୟ ଦାବିରୁ ଗୋଟିଏ ପାଦ ମଧ୍ୟ ପଛକୁ ହଟିବାକୁ ପ୍ରସ୍ତୁତ ନୁହେଁ। ତେଣୁ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ଆଗକୁ ବଢ଼ିଥିଲେ ମଧ୍ୟ ସମାଧାନର ରାସ୍ତା ଏଯାବତ୍ ସ୍ପଷ୍ଟ ହୋଇନାହିଁ। ଏବେ ସମସ୍ତଙ୍କ ନଜର ଶନିବାର ଉପରେ, କାରଣ ସେଇଦିନ କେନ୍ଦ୍ର ସରକାର ସିଜେପିର ଦାବି ଉପରେ ଚୂଡ଼ାନ୍ତ ଜବାବ ଦେବାକୁ ଯାଉଛନ୍ତି। ସରକାର କି କେବଳ ପରୀକ୍ଷା ସଂସ୍କାର ଆଶ୍ୱାସନା ଦେଇ ଆଲୋଚନାକୁ ଆଗକୁ ନେବ ନା ସିଜେପିର ସବୁଠାରୁ ବଡ଼ ଦାବି ଉପରେ କୌଣସି ବଡ଼ ନିଷ୍ପତ୍ତି ନେବେ? ଅନ୍ୟପଟେ ସିଜେପି ସ୍ପଷ୍ଟ କରିଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନହେଲେ ଛାତ୍ର ଆନ୍ଦୋଳନ ଜାରି ରହିବ।